ମାଲକାନଗିରି ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗୋରା ସେତୁଠାରେ ଠାବ ହୋଇଛି ଏକ ବଡ଼ ଧରଣର Mao camp. Andhra Odisha border zonal କମିଟିର ଶତାଧିକ ମାଓବାଦୀ ଗୋରା ସେତୁ ଜଙ୍ଗଲରେ ଠୁଳ ହୋଇ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଥିଲେ। ଗୋଇନ୍ଦା ସୂଚନା ଆଧାରରେ ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ ଡିଭିଏଫ୍, ଏସ୍ଓଜି ଓ ଆନ୍ଧ୍ର ଗ୍ରେହାଉଣ୍ଡ ମିଳିତ ଚଢ଼ାଉ କରିଥିଲେ। 3 ଘଣ୍ଟାରୁ ଅଧିକ ସମୟ ଧରି ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ଘଟଣାସ୍ଥଳରୁ ପୋଲିସ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି। ତିନୋଟି ଏସ୍ଏଲ୍ଆର୍ ବନ୍ଧୁକ, ଜୀବନ୍ତ ଗୁଳି, ଲ୍ୟାଣ୍ଡମାଇନ୍, ମାଓ ୟୁନିଫର୍ମ, ନକ୍ସଲ ଟିକ୍, ମାଓ ପୁସ୍ତକ ଓ ପ୍ରଚାର ପତ୍ର ମଧ୍ୟ ଜବତ ହୋଇଛି। ଅନ୍ୟପଟେ ମାଓବାଦୀଙ୍କୁ ଠାବ କରିବାକୁ ସର୍ଚ୍ଚ ଅପରେସନ ଚାଲିଥିବା କହିଛନ୍ତି ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ।
ଅପରେସନ୍ ସ୍ୱାଭିମାନ ଅଞ୍ଚଳରେ ଲଞ୍ଚ କରିଥିଲୁ। ତା ଭିତରେ ଆମର ଓଡ଼ିଶା ପୋଲିସର ଡିଭିଏଫ୍, ଏସ୍ଓଜି ଥିଲା, ଆନ୍ଧ୍ର ପୋଲିସର ଗ୍ରେହାଉଣ୍ଡସ୍ ଥିଲା, ବିଏସ୍ଏଫ୍ର ବହୁତ ଗୁଡ଼ାଏ ପାର୍ଟିଜ୍ ଥିଲା। ଅପରେସନ୍ ଦୌରାନ ଆମକୁ ଗୋଟିଏ ଇନଫର୍ମେସନ୍ ବି ଆସିଲା କି ସେଠି କିଛି ମାଓବାଦୀମାନେ କିଛି ତାଙ୍କର ଆର୍ମସ୍ ଆମ୍ୟୁନେସନ୍ ଡମ୍ପ କରିକି ରଖିଛନ୍ତି। ତ ସେଠି ଗୋଟିଏ ଆମର ଏସ୍ଓଜି ପାର୍ଟିକୁ ସେ ଡମ୍ପ ମିଳିଛି। ସେ ଡମ୍ପ ଭିତରେ ଆମକୁ ବହୁତ ଗୁଡ଼ାଏ ଜିନିଷ ମିଳିଛି। ତା ଭିତରେ ଦୁଇଟା ଏସ୍ଏଲ୍ଆର୍ ରାଇଫଲ୍ସ ଅଛନ୍ତି। ଗୋଟିଏ 303 ରାଇଫଲ୍ ଅଛି, ତାକୁ ସେମାନେ 410 ମସ୍କେଟ୍ରେ ମଡ଼ିଫାଇ କରିଛନ୍ତି। ତାପରେ ଆମର ଏସ୍ଏଲ୍ଆର୍ର ନଅଟା ଲାଇଭ୍ ଆମୁନେସନ୍ ମିଳିଛି, ତାର ଆଉ ଏକ୍ସଟ୍ରା ତିନିଟା ମ୍ୟାଗଜିନ୍ ବି ମିଳିଛନ୍ତି। ଗୋଟିଏ ଆଇଇଡି ବି ରିକଭର ହେଇଛି, ସେଇଟା ଆମେ ଇନସିତୁ ଡିଷ୍ଟ୍ରୟ କରିଛୁ।
ପୁଣି ଥରେ ନଜର ପକାଇବା ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମାଲକାନଗିରି ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗୋରା ସେତୁଠାରେ ଠାବ ହୋଇଛି ଏକ ବଡ଼ ଧରଣର Mao camp. Andhra Odisha border zonal କମିଟିର ଶତାଧିକ ମାଓବାଦୀ ଗୋରା ସେତୁ ଜଙ୍ଗଲରେ ଠୁଳ ହୋଇ ବଡ଼ ଧରଣର ଏକ ଆକ୍ରମଣ ପାଇଁ ଯୋଜନା କରୁଥିଲେ। ଗୋଇନ୍ଦା ସୂଚନା ଆଧାରରେ ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ ଡିଭିଏଫ୍, ଏସ୍ଓଜି ଓ ଆନ୍ଧ୍ର ଗ୍ରେହାଉଣ୍ଡ ମିଳିତ ଚଢ଼ାଉ କରିଥିଲେ। 3 ଘଣ୍ଟାରୁ ଅଧିକ ସମୟ ଧରି ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ଘଟଣାସ୍ଥଳରୁ ପୋଲିସ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି। ତିନୋଟି ଏସ୍ଏଲ୍ଆର୍ ବନ୍ଧୁକ, ଜୀବନ୍ତ ଗୁଳି, ଲ୍ୟାଣ୍ଡମାଇନ୍, ମାଓ ୟୁନିଫର୍ମ, ନକ୍ସଲ ଟିକ୍, ମାଓ ପୁସ୍ତକ ଓ ପ୍ରଚାର ପତ୍ର ଜବତ ହୋଇଛି। ଅନ୍ୟପଟେ ମାଓବାଦୀଙ୍କୁ ଠାବ କରିବାକୁ ସର୍ଚ୍ଚ ଅପରେସନ ଚାଲିଥିବା କହିଛନ୍ତି ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ। ମାଲକାନଗିରିରୁ ନାରାୟଣ ପଡ଼ିଆରୀ, ଫୋକସ୍ ପ୍ଲସ୍।